ଦୀକ୍ଷା ଗ୍ରହଣ ସେତେବେଳେ କୋଉ କନା ପିନ୍ଧିକି ଯିବେ?
ସେତେବେଳେ ସେଇ ହଳଦିଆ।
କୋଉ କନା ପିନ୍ଧିବେ?
ହଳଦିଆ।
ଆରେ କଲା ବିବାହ ପୂର୍ବ ଯେବେ ହେବ ମଙ୍ଗନ, ଶରୀରେ ଧରିବୁ ହରିଦ୍ରା ବସନ।
ଚାରିରେ। ଏଟା କଣ ଆଜ୍ଞା?
ବାହାଘର ପୂର୍ବ ଦିନ ଯୋଉ ମଙ୍ଗନ ହବ, ଯୋଉ ମଙ୍ଗୁଳୁତି ହବ।
ହଁ, ମଙ୍ଗନ ହବ, ମଙ୍ଗୁଳୁତି ହବ।
ଆଚ୍ଛା, ମଙ୍ଗୁଳୁତି ଦିନ ବାବୁ ଆମେ ମାନେ କୋଉ ଲୁଗା ପିନ୍ଧିକି ବସ ମାରିକି?
ହଁ। ନରେଶ, ସତ କହିବୁ ତ, ମଙ୍ଗଳ ଦିନ ତୁ କୋଉ ଲୁଗା ପିନ୍ଧିଥିଲୁ? ସତ କହ।
ମୁଁ ତ ହଳଦିଆ ଲୁଗା ପିନ୍ଧିଥିଲି ଆଉ।
ସତ ମୋ ଜୀବନରେ ହେଲାନି ରେ।
କାହିଁକି?
ତ ଧରିକି ପଳେଇ ଆଇଲି ଆଉ ହଳଦିଆ କିଏ ମୁଁ।
ତତେ ଗୁଣ୍ଡିଆ ମାରିବି କହିଲା, ମୁଁ ଧରିକି ପଳେଇ। ତାହେଲେ କେତେ ଥର ହଳଦିଆ ଲୁଗା ହେଲା ଜୀବନରେ? ଚାରି।
ଚାରିଥର।
ଦି ଥର ହଉଛି ଧଳା ଲୁଗା।
ସେଇଟା କୋଉଠି?
କେତେବେଳେ?
କହୁନା।
ଗଲା ଜନ୍ମ କାଳରେ ଧ୍ରୁବ ଶୁକ୍ଳ ବସନ, ମରଣ କାଳେ ଥିବ ତା ସନମା। ଜନ୍ମ ହେଲା ବେଳେ ପିଲା ଯେତେବେଳେ ଜନ୍ମ ହୁଏ,
ହଁ। ହଁ।
ସେ କୋଉ କନାଟା ଦେହରେ ବାଜେ?
ମୋ ବୋଉ ଆଣିକି ଧୋବା ଘରୁ ଥୋଇଥିଲା ଧଳା କନା।
ସେତେବେଳେ ମା ମାନେ ପିଲା ଜନ୍ମ ହବା ପୂର୍ବରୁ ବୋହୂ ତାର ପିଲା ଜନ୍ମ କରିବ, ଧୋବା ଘରୁ ସାତଟି କନା ନେଇକି ଆଣିକି ଥୋଇଦେବେ।
ହଁ। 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 ଥୋଇଥିଲା ଆଉ।
ନା। ପିଲା ଜନ୍ମ ହବା ପୂର୍ବରୁ ଗାଡ଼ିକି ଡାକ 102, 108, କଣ ଡାକୁଛନ୍ତି।
ହଁ।
ପିଲା ଯାଉଛି ଜନ୍ମ ହବା ପାଇଁ, ମା ଯାଉଛି
ହଁ।
ପ୍ରସୂତି ଗୃହରେ ଜନ୍ମ ହେଲା ବେଳେ କପଡ଼ା ଦରକାର ହଉଛି ନା ନାଇଁ?
ହଁ।
ଗଜ କପଡ଼ା।
ହଁ, ସେ ଧଳା ଆଉ।
ଯୋଉ ଗଜ କପଡ଼ା ପିଲା ଜନ୍ମ ହଉଛି, ତା ରଙ୍ଗଟା କଣ?
ଧଳା।
ଆମେ ନାଲି କପଡ଼ା କେବେ ଦେଖିଛେ?
ନାଇଁ।
ପିଲା ଜନ୍ମ ହବ ପ୍ରସୂତି ଗୃହରେ, ନାଲିଆ କପଡ଼ା, ହଳଦିଆ କପଡ଼ା, ନୀଳିଆ କପଡ଼ା ଅଛି?
ହଁ। ନା, ଧଳା।
ଧଳା।
ହଁ, ଏଇଟା ମା ମାନେ ଆଗରୁ ଆଣିକି ଥୁଅନ୍ତି ଆଉ।
ଧଳା ମିଳୁଛି।
ମୋ ମା ଗର୍ଭରେ ମୁଁ ଯେତେବେଳେ ଥିଲି, ମୋ ବାପା ପାଳ ଗଦାଟେ ଗଦେଇ ଦେଲା ବାଇରେ। ହଁ, କହିଲା ପିଲା ଜନ୍ମ ହେଲା ପରେ ହଗିବ, ମୋ ସ୍ତ୍ରୀ ପୋଛିବ କୋଉଥିରେ?
ଜନ୍ମ ହେଲା ବେଳେ ଧଳା କନା। ଆଉ ମଣିଷ ଯେତେବେଳେ ମରିଯାଏ, ମଲା ବେଳେ ମଣିଷ ତାକୁ ଯୋଉ କପଡ଼ାଟା ତମେ ମାନେ ଘୋଡେଇକି ପିଲେ ନିଅ, ମଣିଷ ମରିଗଲା ବେଳେ ଯୋଉ କପଡ଼ା ଘୋଡେଇକି ନିଅ ତାକୁ, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧିଜିମ ହଉ, ଯିଏ ବି ହଉ,
ମରିଯାଏ। ଆଜ୍ଞା। ଓହୋ।
ମଲା ବେଳେ ଯୋଉ କଲର ଲୁଗାଟା ତାକୁ ଘୋଡେଇକି ନିଅ, ସେ ରଙ୍ଗଟା କଣ?
ଏଟା କୋଉ ରଙ୍ଗ? ତୋ ଜୀବନରେ ଶବ ପଡି ଯାଇନୁ। ଆରେ ଧଳା ଲୁଗା କହିଦଉନୁ।
ଧର।
ଧଳା।
ଜନ୍ମ ହେଲା ବେଳେ ଧଳା ଲୁଗା, ମଲା ବେଳେ
ବାବା। ସେଇ ଧଳା ଲୁଗା।
ଧଳା ଲୁଗା।
ହଁ।
ଜୀବନରେ ଚାରିଥର ହଳଦିଆ ଲୁଗା, ଆଉ ଗୋଟିଏ ରହିଲା କଳା ଲୁଗା।
ହଁ।
କଳା କନା ମଣିଷ ତା ଜୀବନରେ କୋଉଦିନ କଳା କନା ନିଶ୍ଚୟ କରେ ବ୍ୟବହାର, ପାଲା ବାଲା ଯେ କହିବ।
ହଁ।
କୋଉଦିନ ପରା ମଣିଷ ଗୋଟାକ କଳା ଲୁଗାକୁ ପିନ୍ଧିବ? ଗୋଟିଏ ଥାଉ। ମତେ କାଲି 8ଟା ପ୍ରଶ୍ନ ଦେଇଥିଲେ, ସତ୍ୟନାରାୟଣ କିଏ, ଅଭିଶାପ କାହା ଅଭିଶାପରେ ଜଗନ୍ନାଥ ବଳଭଦ୍ର ହାତ ନମସ୍କାର କଲ କି? ହଁ, ବସ ବସ। ପାନ ଫାନ ଆଣିଥିଲ ଗଲା ହେଲା ପକେଇଛ ଖଣ୍ଡେ ଦବ ଅଛି, ଯା ଯା ଅଛି। ତମେ ଆର ବର୍ଷ ମୋ ସାଙ୍ଗରେ ଚାଲ, ସନ୍ଧ୍ୟା ଗୋସେଇ ତମକୁ ମାରିଦବ। ଏ ସଜ୍ଜନ, ତାହେଲେ ଚାରିଥର ହଳଦିଆ ଲୁଗା, ଦିଥର ଧଳା ଲୁଗା, କଳା ଲୁଗା ମଣିଷ ଜୀବନରେ ଥରେ ପିନ୍ଧିବାକୁ ବାଧ୍ୟ।
ସେଇଟା କୋଉ ଦିନ?
ମଣିଷ ବଞ୍ଚିଛେ ଜୀବନରେ ଦିନେ କଳା ଲୁଗା ପିନ୍ଧିବା, ସେ ଦିନଟା କୋଉ ଦିନ?
ପାର୍ବତୀ ବଢୁଛି।
ଦେଖିବା କହିବ। ଆପଣଙ୍କର ପାର୍ବତୀ ବଢିବାରେ ଲାଗିଛି।
ହଉ।
କଣ କହିଲେ? କହିଲା ଅର୍ଧ ବରଷ ପରବେଶ ଆସି ଯହୁଁ ହୋଇଲା,
ହୋଇଲା ହୋଇଲା ଆସି ଯହୁଁ ହୋଇଲା,
ଅଣ୍ଟା ଡେରି ରଖି ବସିବା
ପାଇଁ ବଳ ପାଇଲା, ବଳ ପାଇଲା ପାଇଲା ପାଇଁ ବଳ ପାଇଲା।
ଅଧା ବର୍ଷରେ ପାର୍ବତୀ ଟିକେ ଟିକେ ବସିଲା। ଆଉ ଟିକେ ବଢେଇଦେବ।
ବଢା ବଢା।
ଲେଖିଲେ କାବ୍ୟରେ ବ୍ରଜନାଥ ବଡ଼ଜେନା କହିଲା ଅଷ୍ଟମ ମାସ ସମ୍ପୂର୍ଣ୍ଣରେ ହେଲା ଅଳପ
ଉଭା ଅଳପ ଉଭା ଅଳପ ଉଭା ଅଳପ ଉଭା।
ଅନଙ୍ଗ କୁଟୁଣି ପ୍ରତିମା ପ୍ରାୟ ଦିଶିଲା।
ଶୋଭା ଦିଶିଲା ଶୋଭା ଦିଶିଲା ଶୋଭା ଦିଶିଲା ଶୋଭା।
8 ମାସରେ ପାର୍ବତୀ ଟିକେ ଠିଆ ଠିଆ ହେଲା। କବି କହିଲି କଣ କନ୍ଦର୍ପର କୁଟୁଣି କି? କହିଲା 2.5 ବରଷ ବାଳିକା ପ୍ରାୟ ଯହୁଁ ହୋଇଲା,
ହୋଇଲା ହୋଇଲା ପ୍ରାୟ ହୋଇଲା,
ନାହିଁ ସେ ଦୃଷ୍ଟି କବିଙ୍କ ଦୃଷ୍ଟି ସୃଷ୍ଟି ବୁଡ଼ିଲା।
ଦୃଷ୍ଟି ବୁଡ଼ିଲା ବୁଡ଼ିଲା ଦୃଷ୍ଟି।
2.5 ବର୍ଷରେ ଢୁକୁରୁ ଢୁକୁରୁ ଚାଲିଲା। କବିମାନେ ଜାଣିପାରିଲେ ଏ କେମିତିଆ ଝିଅ ଅଛି। ଆଉ ଟିକେ ବଢେଇଦେବା। କହିଲା ଅନୁପମେ 5 ବରଷେ ଆଣି ସଙ୍ଗରେ
ମିଳି ସଙ୍ଗରେ ମିଳି ସଙ୍ଗରେ ମିଳି ସଙ୍ଗରେ ମିଳି,
ଅଗାର ତୋଳି ନାନା ରଙ୍ଗେ ଖେଳୁଥାନ୍ତି
ଧୂଳି ଥାନ୍ତି ଧୂଳି ଥାନ୍ତି ଧୂଳି ଥାନ୍ତି ଧୂଳି।
5 ବର୍ଷରେ ସାଙ୍ଗସାଥି ମାନଙ୍କ ସହିତ ଧୂଳି ଖେଳ ଖେଳୁଛି ପାର୍ବତୀ। ଆଉ ଟିକେ ବଢେଇବା, ଟିକେ ବଢୁ ଝିଅଟା। ନା ଅଷ୍ଟ ବର୍ଷେ ଭବେତେ ଗୌରୀ, ନବ ବର୍ଷେ
ରୋହି
ଦଶ ବର୍ଷେ
ଭବେତେ କନ୍ୟା,
ତତ ଉର୍ଦ୍ଧ୍ୱ
ରଜସ୍ୱଳା।
ଝିଅ ଦିନକୁ ଦିନ ବଢିଲା। ଅଷ୍ଟ ବର୍ଷରେ ଗୌରୀ, ନବ ବର୍ଷରେ ରୋହିଣୀ,
9 ବର୍ଷ ତ 10 ବର୍ଷ ଭବେତେ କନ୍ୟା।
ତତ ଉର୍ଦ୍ଧ୍ୱ।
ମାନେ 10 ବର୍ଷ ତାଙ୍କ ପିଲାର ତାଙ୍କର ଚାକିରି ଟାଇମ ହେଇଗଲା।
କଣ ତୁ ଜାଣିଛୁ? କ୍ଲିୟର ଲୋକ ଚକରି ଲୁଗି ବସ।
ମା ପାର୍ବତୀ ବଢିଲେ।
ନାଇଁ, ଏ ଶ୍ଲୋକଟା କାହିଁ ଲେଖା ହେଲା ନା ଅଷ୍ଟ ବର୍ଷେ ଭବେତେ ଗୌରୀ, ଗୌରୀ ବୋଲେ ପାର୍ବତୀ। 8 ବର୍ଷ ଯୋଉଦିନ ହେଲା ସେଇଦିନ ରଜସ୍ୱଳା।
ଅଷ୍ଟ ବର୍ଷ ହତେ ଗୌରୀ।
ନବ ବର୍ଷେ ଚ ରୋହିଣୀ।
ରୋହିଣୀ।
ରୋହିଣୀ କିଏ ନା ବଳରାମଙ୍କ ମା। ଯୋଉଦିନ 9 ବର୍ଷ ପୂରଣ ହେଲା ସେଇଦିନ ତା ଡେଟ୍, ସେଇଦିନ ରଜସ୍ୱଳା। 10 ବର୍ଷେ ଭବେତେ କନ୍ୟା। କନ୍ୟା ମାନେ ବୋଲି ଝିଅମାନେ 10 ବର୍ଷରେ ରଜସ୍ୱଳା ହୁଅନ୍ତି। ତତଃ ଉର୍ଦ୍ଧ୍ୱ ରଜସ୍ୱଳା, ତାଠୁ ଅଧିକ ଯୋଉ ଝିଅ ବଢିଲା ବାପା ଘରେ, ସେ ଝିଅଟା ହୁଅନ୍ତି ରଜସ୍ୱଳା। ମାନେ ମାର ରଜକୁ ବଳବତ୍ତର କରି ଘରେ ବଢେ। ଏ ଝିଅଟା ବଢିଲା, କେମିତି ବଢିଲା? ଆଉ ଗୋଟେ ଶ୍ଲୋକ ଆଣେ। ସର୍ବଦ୍ରବ୍ୟ ଉପମା ସମୁଚୈର ଯଥା ପ୍ରଦେଶେ ବିନିବେଶିତାନ ସା ନିର୍ମାତା ବିଶ୍ୱଶ୍ରୁକୁ ପ୍ରଯତନା ଦେବସ୍ତ ସୌନ୍ଦର୍ଯ୍ୟ ବିଦୃକ୍ଷ୍ୟୈବ। କବି କହିଲେ ସର୍ବଦ୍ରବ୍ୟ ଉପମା ସମୁଚୈର, ଏ ଝିଅ ଦେହରେ ବିଧାତା ଏମିତିଆ ଯୌବନକୁ ଢାଳିଥିଲେ ଆଉ କେହି ବର୍ଣ୍ଣନା କରିପାରିବେନି। ମତେ କ୍ଷମା ଦେବେ ଆଜ୍ଞା, କାହିଁ ମୋର ଇଷ୍ଟ ଦେବ ହେଲେ ଶିବ।
ମୋ ମା ହେଲେ ପାର୍ବତୀ। ମୁଁ ମାର ଯୌବନ ବର୍ଣ୍ଣନା କରୁଛି ମାନେ ମୋ ଦେହରେ ପୋକ ହେଇଯିବ, କାରଣ କୋଉ ପୁଅ ମାର ଯୌବନ କେବେ ବର୍ଣ୍ଣନା କରିପାରେ ନା। କିନ୍ତୁ କାଳିଦାସ କହିଲେ, ମୁଁ ଯେହେତୁ ଗୋଟିଏ ପ୍ରସଙ୍ଗ ଉପରେ ଗୋଟିଏ ନାୟକ ଆଉ ଗୋଟେ ନାୟିକାଙ୍କର ବର୍ଣ୍ଣନା କରୁଛି, ହେଲେ ହିରୋ ହିରୋଇନ।
ହେଲା ହେଲା।
ଏଠି ମୋ ମା ପାର୍ବତୀ ନୁହଁ, କୁମାର ସମ୍ଭବମ୍ କାବ୍ୟରେ ମାଟା ହଉଛି ଗୋଟେ ହିରୋଇନ, ଗୋଟେ ନାୟିକା, ଆଉ ଶିବ ହେଲେ ଗୋଟେ ନାୟକ।
ବାବା।
ଏଇ ନ୍ୟାୟ କବି କହିଲେ ପାର୍ବତୀ ଦେହରେ ଯୌବନ ଆସିଲା।
ବାহ।
କେମିତି ଆସିଲା? ଗୋଟିଏ ପଦ ଛାନ୍ଦ।
ଆଜ୍ଞା।
ସର୍ବସୁଖେ ଦିନୁ ଦିନ ବଢିଲା କନ୍ୟାର
ପାର୍ବତୀ ଦିନକୁ ଦିନ ବଢୁଛି,
ତା ଯୌବନ ଆସୁଛି।
ଆଜ୍ଞା।
ଆଉ ଗୋଟିଏ ପଦ ଛାନ୍ଦ ଗାଇବି। ଏଇ ଗୁଣ୍ଡିଚାପଡା ପାଖରେ ଗୋଟେ ଗାଁ ଅଛି, କାଶିଆଡିହି ପାଖରେ ବଳରାମ।
ଆଜ୍ଞା।
ବଳରାମପୁର। କବି ବିପିନ ବିହାରୀ ଖୁଣ୍ଟିଆ।
କଣ କହିଲେ?
ଭଞ୍ଜ ସାହିତ୍ୟ ଭଳିଆ ଲେଖା। ବିପିନ ଖୁଣ୍ଟିଆ ଲେଖା ବୁଝିବା ଭାରି କଷ୍ଟ।
ବାବା।
ବହି
ହେଲା ତ ସେଇଠି।
ଆଇଲା ରୁହ, ବଞ୍ଚ ବଞ୍ଚ। କବି
କିଏ?
ବିପିନ ବିହାରୀ ଖୁଣ୍ଟିଆ।
କଣ କହିଲେ?
ବହି ହେଲା କୃଷ୍ଣା ବିଳାସ।
ଆଜ୍ଞା।
ଗଲା କୋଟି ଲାବଣ୍ୟକୁ ଇଏ ହରି ହରି ମୁଖୀ ହରି ଶିବା।
କହ ବାଣ କହ, ମାଡ଼ ସାଥିକି କାଟୁଟିକି ମୁଁ ମାନୁଛି। ମାଡ଼ କି କାଟ ଏ ପୁଅରେ ସାର୍, ମୁଁ ମୋ ପୁଅଠୁ ବୁଝିବି। ଆଲୋ ବା, କେତେ ବର୍ଷ ହେଲା କାଟିଲୁଣି?
ମାନେ?
ଏଇ ଯୋଉ ମୃଦଙ୍ଗ ସବୁ କାଟ ହଉଛି ମାଡ଼, କେତେ ବର୍ଷ ହେଲା କାଟିଲୁଣି?
23 ବର୍ଷ।
23 ବର୍ଷ ହେଲା ତୁ କାଟିଲୁଣୁ? ଆରେ ପୁଅ।
ଆଜ୍ଞା।
ତୁ ଯଦି 23 ବର୍ଷ ହେଲା କାଟିଲୁଣୁ, 23 ବର୍ଷର କଟା, ତୋ ସ୍ତ୍ରୀର କିଆ ମେଡିକାଲରେ କଟା ହେଲା କି?
ଦାଦି, ତମର କଣ ହବ?
ଆରେ ସେ ମୃଦଙ୍ଗରେ ମାନ କାଟୁଛି, ତା ସ୍ତ୍ରୀର ସିଜରିଙ୍ଗ ଅପରେସନ।
ଏଟା ମେଡିକାଲ କଟାଟା।
ଚୁଟି ବର୍ଷ ଯୌବନ ପ୍ରବେଶ ହେଇଛି ଠିକ ସେତିକି ବେଳେ କଲା ମୋଟି ଓଟିରେ ଆଜି ଆଜିରେ ଇଡିଓ ଇଡିଓରେ ମୋଟି ଓଟିରେ।
ନାଇଁ, ବାଡ଼ାର।
ଓଟି ଓଟିରେ ଆଜି ଆଜିରେ। ଲାଗି ସତ ଘନ ଘଟିରେ। କଲା ଉତୁପେ ଉଠି ଯୋଡା ସଜି ତିଳ ଭୂଷାଜି ଦିଦି ଦେଭିଜି। ଉତୁପେ ଯଦି ଯୋଡା ଯଦି ସପଟା ପଡ଼ିରେ। ଆଶୁଭ ଖପ୍ର ଘନ ଚାଡା ଚଟିରେ। ସମ ସମ ଜଟ।
ଯାହା କହ ଭାଇ, ତମେ ଆଇଲ, ତମେ ଯେମିତି ଆସିକି ପହଞ୍ଚିଲ, ପାଲା ହେଇଗଲା। ଆଉ ଟିକେ ଆଗରୁ ଆସିନଥାନ୍ତା ଆମର।
ଗୋବିନ୍ଦ, ଦେଖିବା 5 ଦିନରେ ଏମିତିଆ ଗୋଟେ ଅନୁପ୍ରାସ ହଉ ହବନି। ଆଉ କିଏ ନେଇଗଲା ପାଉଁଜି ମୋର? ରାଧା, ତୋ ପାଉଁଜି କିଏ ନେଲା? ସବୁ ଗାୟକ ଗାଆନ୍ତି ଗୀତ, ଆଉ ଭଜନ କରିବା କଣ ଗାଇବି? ଆହେ ନୀଳ ଶୈଳ ପ୍ରବଳ ମତବାନ ଗାୟକ ଗାଇବ ନା ବାଡ଼ିଆ ଗାଇବ? ତମ ଦ୍ୱାରା ହେଇନି। ତମେ ଜାଲି ଲୁଗା ପିନ୍ଧିବା ପାଲା।